All the best to Indian cricket team, all the best to Rohit Sharma team.
Pat Cummins को कि पांचवें गेंदबाज के जो ओवर मन में चल रहे हैं उनको ये अच्छा समय निपटाने का।
Virat Kohli 50 ରହିବ।
ये ट्रैक पर
କି
ୱାର୍ଲଡ କପ୍ ଆଗ ଇଣ୍ଡିଆ ଜିତିଥିଲା, ତାପରେ ଅଷ୍ଟ୍ରେଲିଆ ଜିତିଥିଲା। 83ରେ ୱାର୍ଲଡ କପ୍ ଆଗ ଇଣ୍ଡିଆ ଜିତିଛି।
ଚାଲିଛି ଆଇସିସି ୱାର୍ଲଡ କପ୍। ଆପଣମାନେ ଜାଣିଥିବେ, ଆଜି ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର ସେମି ଫାଇନାଲର ୱାର୍ଲଡ କପ୍ ରହିଛି। ପୂର୍ବରୁ ଟସ୍ ପଡ଼ିଥିଲା ଏବଂ ଅଷ୍ଟ୍ରେଲିଆ ଟସ୍ ଜିତିଥିଲା ଏବଂ ପରେ ସିଏ ବୋଲିଂ ପାଇଁ ପ୍ରଥମେ ଡିସିସନ୍ ନେଇଥିଲା। ତାପରେ ଯେତେବେଳେ ସେ ବୋଲିଂ କରିଥିଲା, ସେତେବେଳେ ପାଖାପାଖି ଏତେ ପର୍ଯ୍ୟନ୍ତ 2ଟାରୁ ଖେଳ ଆରମ୍ଭ ହୋଇଥିଲେ ମଧ୍ୟ ଏତେ ପର୍ଯ୍ୟନ୍ତ ଦୁଇଟି ୱିକେଟ୍ ଯାଇସାରିଛି। କେ ରାହୁଲ ଏବଂ ବିରାଟ କୋହଲି ଫିଲ୍ଡରେ ବ୍ୟାଟିଂ କରୁଥିଲେ। ଆମ ସହିତ ଅଛନ୍ତି ଯେଉଁମାନେ ଖେଳ ପ୍ରେମୀ, ସବୁବେଳେ ଖେଳ ଦେଖିବାକୁ ଭଲ ପାଆନ୍ତି। ଆଉ ଯେହେତୁ ଭାରତର ଫାଇନାଲ ରହିଛି, ସେ ବିଷୟରେ ଆଲୋଚନା କରିବା। ସାର୍, କ'ଣ କହିବେ? ଏତେ ପର୍ଯ୍ୟନ୍ତ କ'ଣ କହିବେ? ଆପଣଙ୍କର ଏବେ ପର୍ଯ୍ୟନ୍ତ ବି ଇଚ୍ଛା ଅଛି କି ଭାରତ?
ଆରମ୍ଭ ତ ଏବେ ହେଲା, ଇଣ୍ଡିଆ ଜିତିବ, ଚମ୍ପିଆନ ହେବ, ବିଶ୍ୱ ଚମ୍ପିଆନ। ଆଜି ତ ଯେମିତି ହେଲେ ହବ, ଆଉଠୁ ଅଧିକା କ'ଣ ଥାଇପାରେ? ଆମେ 11 ଥର ଜିତିଛୁ, ଏଇଟା ବି ଏକା ଥରେ 12 ଥର ଜିତୁ। ତେଣୁ all the best to Indian cricket team, all the best to Rohit Sharma team. ତେଣୁକରି ଆଉ କ'ଣ ଅଧିକାଟା କହିବି? ଭାରତର ସମସ୍ତଙ୍କ ସବୁତକ ବିଜୟ ପାଇଁ ଏହି ଭାରତବାସୀ ହିଁ ଦାୟୀ। ସମସ୍ତେ ଆଜି ୱାର୍ଲଡ କ୍ରିକେଟକୁ ମନଭୋଗି ଏନ୍ଜୟ କରୁଛନ୍ତି। ହୁଏତ ଯାଇଛି ଆମର ଇନିସିଆଲି 3ଟା ୱିକେଟ୍ ଯାଇଛି, କିନ୍ତୁ ଆମ ପାଖେ ବ୍ୟାଟ୍ସମ୍ୟାନ୍ ଭରପୁର ଅଛନ୍ତି। ଆମେ ଯେମିତି ହେଲେ ଆମେ 300 ରନ୍ ଟାର୍ଗେଟକୁ ଯିବୁ ଆଉ ଜିତିକିରି ଆଣିବୁ, କପ୍ ଆମର।
ପୂର୍ବରୁ ସାର୍ ଆମେ ଦେଖିଛନ୍ତି କି ଅନେକ ଥର ଅଷ୍ଟ୍ରେଲିଆ ଜିତିଛି, ଭାରତ କେବଳ ଦୁଇଥର ୱାର୍ଲଡ କପ୍ ଜିତିଛି। କୋଉଠି କୋଉଠି ଆଶା ରହୁଛି କି?
ୱାର୍ଲଡ କପ୍ ଆଗ ଇଣ୍ଡିଆ ଜିତିଥିଲା, ତାପରେ ଅଷ୍ଟ୍ରେଲିଆ ଜିତିଥିଲା। 83ରେ ୱାର୍ଲଡ କପ୍ ଆଗ ଇଣ୍ଡିଆ ଜିତିଛି ନା, 87 ରିଲାଏନ୍ସ କପ୍ ବେଳେ ଅଷ୍ଟ୍ରେଲିଆ ଜିତିଥିଲା, କିନ୍ତୁ ୱାର୍ଲଡ କପ୍ ଆଗ ଇଣ୍ଡିଆ ହେଇଛି। ସେମାନେ 5 ଥର ଚମ୍ପିଆନ୍ ହେଇଛନ୍ତି ଷ୍ଟିଭ୍ ୱା ଟାଇମ୍ରେ, ସେ ଟିମ୍ଟା ଆଉ ନାହିଁ। କିନ୍ତୁ ଆମେ ବି 2 ଥର ଚମ୍ପିଆନ୍ ହେଇଛୁ, ଆମେ ବି କିଛି କମ୍ ନୁହଁ। 2011 ଧୋନି ମାରିକିରି 6 ମାରିକିରି ଚମ୍ପିଆନ୍ କରାଇଥିଲା, 83ରେ କପିଲ ଦେବ ବି କପ୍ ଆଣିଥିଲା, ସେ ଜିନିଷ ବି ମୁଁ ଦେଖିଛି। ଆଉ 2023ରେ ମୁଁ ଆଜି କହୁଛି, ଆଜି ଇଣ୍ଡିଆ ଚମ୍ପିଆନ୍ ହେବ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଥିରେ ଖେଳ ପ୍ରେମୀଙ୍କ ମଧ୍ୟରେ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣଙ୍କର ଫେଭରେଟ୍ ବୋଲର କିଏ?
ମୋ ଫେଭରେଟ୍ ମୁଁ କିଛି କହିପାରିବିନି, ଆପଣ ଆଉ କାହାକୁ।
ଚେୟାରମ୍ୟାନ୍।
ଆଜ୍ଞା, ଆପଣଙ୍କର ଫେଭରେଟ୍ ବ୍ୟାଟମ୍ୟାନ୍ କିମ୍ବା ବୋଲର କିଏ?
ଫେଭରେଟ୍ ବ୍ୟାଟ୍ସମ୍ୟାନ୍ ତ ବିରାଟ କୋହଲି, ଆଉ ଫେଭରେଟ୍ ବୋଲର ମହମ୍ମଦ ସାମି ଆଉ ଜସପ୍ରୀତ ବୁମରା ବି 2 ଜଣ।
କ'ଣ କହିବେ, ଆଜି ଦୁଇ ଜଣଙ୍କର ଯେଉଁ ରହିଛି, କେତେ ଏକ୍ସପେକ୍ଟ ରଖୁଛନ୍ତି, କେତେ କରିପାରିବେ ସେମାନେ?
ଆମେ ତ ରଖିଛୁ ବର୍ତ୍ତମାନ 300 ପ୍ଲସ୍, ମାନେ 350। ଆମେ ଯେ ବର୍ତ୍ତମାନ ଆମେ ଯେଉଁ ଦୁଇଟି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବିରାଟ କୋହଲି ବା କେ ଏଲ୍ ରାହୁଲ, ଆମେ ଭାବୁଛୁ ନିଶ୍ଚିତ ସେ 100 କରିବେ। ଆଗାମୀ ଯେଉଁ ପ୍ରଥମ ଯେଉଁ କ୍ୱାଲିଫାଇ ମ୍ୟାଚ୍ରେ ସେ ଅଷ୍ଟ୍ରେଲିଆକୁ ଗଡ଼ା ଟକ୍କର ଦେଇକି ମ୍ୟାଚ୍ ଜିତେଇଥିଲେ ବି। ଅଷ୍ଟ୍ରେଲିଆକୁ ତିନୋଟି ୱିକେଟ୍ ପଳାଇଥିଲେ, ଆଉ ସେ ସମୟରେ ଆସିକି ସେମାନେ ପୁରା ଶେଷ ପର୍ଯ୍ୟନ୍ତ ବାଡ଼େଇଥିଲେ ଆଉ ମ୍ୟାଚ୍ ବି ଜିତେଇ ଦେଇଥିଲେ। ବର୍ତ୍ତମାନ ଭଲ ସ୍କୋର ଅଛି। ଆମ ଓପନିଂ 10 ଓଭରରେ 81 ରନ୍ ହେଇଛି ଆଉ ବର୍ତ୍ତମାନ ବି ଚାଲିଛି। ଆଉ ଇଏ 10-15 ଓଭର ରହିଗଲା ପରେ ଆମେ 350 ସ୍କୋର କଲେ ଆରାମସେ ଆମେ ଜିତିଯିବା। ଆଉ ଆମର ବୋଲିଂ ଭଲ, ଅଷ୍ଟ୍ରେଲିଆଠୁ ଆହୁରି ଭଲ। ଯେହେତୁ ବଲ୍ ଟିକେ ପ୍ରଥମ 10 ଓଭରରେ ସୁଇଙ୍ଗ ଅଛି, ତାହେଲେ ଆମ ତାଙ୍କଠୁ ଆମ ବୋଲର ନିହାତି ବହୁତ ଭଲ ଆଉ ସୁଇଙ୍ଗ ବି ଭଲ କରନ୍ତି। ତେଣୁକରି ସ୍ପିନର ତ କାମ କରୁନି, କିନ୍ତୁ ଯେଉଁ ପେସରଙ୍କୁ ଭଲ ସୁଇଙ୍ଗ ମିଳୁଛି। ତେଣୁକରି ନିହାତି ପକ୍ଷରେ ପ୍ରଥମେ ଇନିସିଆଲି ଯଦି ଆମ ଇଣ୍ଡିଆ 4-5ଟା ୱିକେଟ୍ ଖସେଇ ଦେବ, 250 ସ୍କୋର ତ ଯଥେଷ୍ଟ ହେଇଯିବ। କିନ୍ତୁ ଇଣ୍ଡିଆ ଆମର 300 350 ସ୍କୋର କରିବ ବୋଲି ଆମେ ଆଶା ରଖୁଛୁ, ଆଉ ନିଶ୍ଚିତ ଇଣ୍ଡିଆ ୱାର୍ଲଡ଼ କପ୍ ନେବ, ଏଇଟା ଆମର ପୁରା ଆଶା ଭରସା।
ଅଷ୍ଟ୍ରେଲିଆର ବି ତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କ'ଣ ସେ?
ନାଇଁ, ଅଷ୍ଟ୍ରେଲିଆର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ଇଣ୍ଡିଆର ତାଠୁ ଭଲ ବୋଲର ଅଛନ୍ତି। ଅଷ୍ଟ୍ରେଲିଆର ଭଲ ବ୍ୟାଟ୍ସମ୍ୟାନ୍ ତିନୋଟି ବ୍ୟାଟ୍ସମ୍ୟାନ୍, ଗୋଟେ ହେଉଛି ସେନ୍ ୱାର୍ନ, ଗୋଟେ ହେଉଛି ମାର୍ଶ, ଗୋଟେ ହେଉଛି ମ୍ୟାକ୍ସୱେଲ୍। ଆଉ ଏତେ ଫର୍ମରେ କୌଣସି ନାହାନ୍ତି। ଆଉ ଯେହେତୁ ଇଣ୍ଡିଆ ତାଙ୍କ ସହିତ IPL ଖେଳିଛି, ତାଙ୍କର ୱିକ୍ ପଏଣ୍ଟ ଜାଣିଛି, ତାଙ୍କୁ କେମିତି ଆଉଟ୍ କରାଯାଏ ସବୁ ଆମ ବୋଲରଙ୍କୁ ଜଣାଅଛି। ସେମାନେ ନିଶ୍ଚିତ ତାଙ୍କୁ କେମିତି ବୋଲିଂ କଲେ ଆଉଟ୍ କରିବେ, ଆଗରୁ ଆଉଟ୍ କରିଦେଇଛନ୍ତି 200। ତେଣୁକରି ନିଶ୍ଚିତ ଅଷ୍ଟ୍ରେଲିଆ ସେକେଣ୍ଡ ବ୍ୟାଟିଂରେ ବହୁତ ପ୍ରେସର ରହିବ, ଆଉ ଆମ ବୋଲର ନିହାତି ତାଙ୍କୁ ଆଉଟ୍ କରିବେ ଆଉ ଇଣ୍ଡିଆ କପ୍ ଜିତିବାଟା ଥୟ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଦର୍ଶକଙ୍କ ମନରେ ମନ ଭାବନା ରହିଛି କି ଇଣ୍ଡିଆ ଜିତୁ। ସାର୍, କ'ଣ କହିବେ? ତିନୋଟି ୱିକେଟ୍ ଯାଇସାରିଲାଣି, ଏବେ ବିରାଟ କୋହଲି ଫିଲ୍ଡରେ ଅଛନ୍ତି, କେତେ ଆଶା ରହିଛି?
ଆଶା ତ ବହୁତ ରହିଛି କିନ୍ତୁ ଆମ ଇଣ୍ଡିଆ ଜିତିବା ପାଇଁ। କିନ୍ତୁ ଯେହେତୁ ତିନିଟା ୱିକେଟ୍ ପଡ଼ିଯାଇଛି, ଆମେ ଯେତିକି ଆଶା କରୁଥିଲେ ସ୍କୋର ହେବା ପାଇଁ, ସ୍କୋର କମିଯାଇପାରେ। କିନ୍ତୁ ଆମର ଆଶା ଅଛି ଯେ ଇଣ୍ଡିଆ ଜିତିବ। ବର୍ତ୍ତମାନ ବି ମହଜୁଦ ଅଛନ୍ତି, ରାହୁଲ ଅଛନ୍ତି, ବିରାଟ କୋହଲି ଅଛନ୍ତି। ଯେହେତୁ ଅଛନ୍ତି, ଆମେ ଟାର୍ଗେଟ ରଖିଛୁ ସେଇ 250ରୁ 300 ଭିତରେ ସ୍କୋର ହେଲେ, ତାପରେ ଆମ ପାଖରେ ବି ଭଲ ବୋଲର ଅଛନ୍ତି। ଯେହେତୁ ଭଲ ବୋଲର ଅଛନ୍ତି, ଆମେ ବି ତାଙ୍କୁ ମାନେ ଆମ ଅହମ୍ମଦାବାଦରେ ଆମେ ବି ତାଙ୍କୁ ହରାଇ ପାରିବା, ସେଇଟା ଆମର ଆଶା ଅଛି। ଇଣ୍ଡିଆ ଜିତିବ, ସେଇଟା ଆମର ଗୋଟିଏ ଲକ୍ଷ୍ୟ। ଆଉ କାରଣ ସିଏ ବି 4-5 ଥର ଚମ୍ପିଆନ୍ ହେଲେ, ଆମେ ବି ଦୁଇଥର ଚମ୍ପିଆନ୍ ଅଛୁ। ତାପରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଇଣ୍ଡିଆର ବ୍ୟାଟିଂ ବୋଲିଂ ସବୁ ଠିକ୍ଠାକ୍ ଅଛି। ତେଣୁ ଆଶାବାଦୀ ଅଛୁ ଯେ ଇଣ୍ଡିଆ ଜିତିବ ଆଉ।
ଆଜ୍ଞା, ଯେତେବେଳେ ଖେଳ ଷ୍ଟାର୍ଟ ହେଲା ସେତେବେଳେ ସମସ୍ତଙ୍କ ମନରେ ଉତ୍ସାହ ଥିଲା କି ଇଣ୍ଡିଆ ଜିତିବ, କିନ୍ତୁ ଯେତେବେଳେ ତିନିଟା ୱିକେଟ୍ସ ପଳେଇଲା ସେତେବେଳେ ମନରେ କୋଉଠି ନା କ'ଣ ଦୁଃଖ ଆସିଛି। କ'ଣ କହିବେ ସେ ବିଷୟରେ?
ନାଇଁ, ଦୁଃଖ ତ କିଛି କରିବାର ନାହିଁ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିରାଟ କୋହଲି କ୍ରିଜ୍ରେ ଅଛନ୍ତି, ସେ ବର୍ତ୍ତମାନ ସବୁଠୁ ହାଏଷ୍ଟ ରନ୍ ଟେକର। ବର୍ତ୍ତମାନ ଏଇ ODI ବିଶ୍ୱକପ୍ର ହାଏଷ୍ଟ ସ୍କୋର ତାଙ୍କ ପାଇଁ ଅଛି। ଆଉ ଆମର ବୋଲିଂରେ ମଧ୍ୟ ଆମର ମହମ୍ମଦ ସାମି ଅଛନ୍ତି, ସେ ମଧ୍ୟ ହେଉଛନ୍ତି highest wicket taker ODI world କପ୍ର ବର୍ତ୍ତମାନର। ସେଥିପାଇଁ କିଛି ବି ଅସୁବିଧା ବର୍ତ୍ତମାନ ହେଇନି। ଆମର ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଆମର ଜାଡେଜା ଅଛନ୍ତି, KL Rahul ଅଛନ୍ତି, ଆମର ବିରାଟ କୋହଲି ଖେଳୁଛନ୍ତି। ବୋଲିଂ ବହୁତ ସନ୍ତୁଳିତ ଅଛି। ଯେହେତୁ ପୂର୍ବ ମ୍ୟାଚ୍ରେ ଆମର ସାମି 7ଟି ୱିକେଟ୍ ନେଇଥିଲେ, ସେଥିପାଇଁ ବୋଲିଂ ବର୍ତ୍ତମାନ ଆମର ବହୁତ ସନ୍ତୁଳିତ ହେଇଅଛି। ନିଶ୍ଚିତ all the best team India, ଆମ ଟିମ୍ ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆଉ କିଛି ଦର୍ଶକ, ତାଙ୍କ ସହିତ ଆଲୋଚନା କରିବା। କୋଉଠି ନା କୋଉଠି ତିନିଟା ୱିକେଟ୍ ଗଲା ପରେ ବି ମନରେ କୋଉଠି ନା କୋଉଠି ଭାବନା ରହିଛି କି ଟିମ୍ ଇଣ୍ଡିଆ ଆଜି ବି ଜିତିବ। କ'ଣ କହିବେ ସାର୍, କ'ଣ କହିବେ?
ନିଶ୍ଚିନ୍ତ ଆମେ ଭାବୁଛୁ ସ୍କୋରଟା ଟିକେ ଭଲ ହେଇଥାନ୍ତା, 350+ ହେଇଥାନ୍ତା। କିନ୍ତୁ ଏବେ ଟିକେ ତିନିଟା ୱିକେଟ୍ ପଡ଼ିଲା ପରେ ଟିକେ ଜଗି ରଖି ଖେଳା ହେଉଛି। ଆମେ ପୁରା କନଫିଡେନ୍ସ ଅଛି ଇଣ୍ଡିଆ ଜିତିବ, ନିଶ୍ଚୟ ଜିତିବ, ୱିନ୍ କରିବ ସେ।
ଆମେ ପୂର୍ବରୁ ଦେଖିଛନ୍ତି କି ଅନେକ ଥର ICC world cup New Zealand ଜିତିଛି ବି, କିନ୍ତୁ ଇଣ୍ଡିଆ ଦୁଇଥର ଜିତିଛି। ସେ ବିଷୟରେ କ'ଣ କହିବେ?
ସେ ଇଣ୍ଡିଆ ବହୁତ ଥର ବି ସେମିଫାଇନାଲରୁ ବି କଟିଯାଇଛି, ସେଇଟା ତାର ବ୍ୟାଡ୍ ଲକ୍, କିଛି କହିହେବନି ଖେଳରେ। କିନ୍ତୁ ଏଥରକ ଯାହା କ'ଣ କହିଲେ, ଏଥରକ ବ୍ୟାଟିଂ ଆଉ 15 ଆଉ 25-30 ଓଭର ପରେ ଜଣାପଡ଼ିବ। କିନ୍ତୁ ଭଲ ଫର୍ମରେ ଅଛି, ଯେହେତୁ 10 ଥର ଜିତିଛି, ଏଥର ଜିତିବ, ଲାଷ୍ଟ ସେ 11 ନମ୍ବରଟା ବି ଜିତିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଥିଲୁ ଭୁବନେଶ୍ୱରରେ ଯେଉଁ ଖାଉବଳି ରହିଛି ସେ ଖାଉବଳି ପାଖରେ ଥିଲୁ। ସେମାନେ ଯେଉଁମାନେ ଦର୍ଶକ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସେମାନେ କ୍ରିକେଟ ଏନ୍ଜୟ କରୁଛନ୍ତି ଏବଂ ତାଙ୍କର କେଉଁଠି ନା କେଉଁଠି ଆଶା ରହିଛି, ଯେହେତୁ ପ୍ରଥମ ଥର ଏତେ ଦିନ ପରେ, ବହୁତ ଦୀର୍ଘ 15 ବର୍ଷ ପରେ ଯଦି ଆମେ କହିବା ଭାରତ ଫାଇନାଲକୁ ଆସିଛି, ICC world କପ୍ରେ ଫାଇନାଲକୁ ଆସିଛି। ସମସ୍ତଙ୍କ ମନରେ ଆଶା ରହିଛି ଭାରତ ଏଥରକ ୱାର୍ଲଡ କପ୍ ହାତେଇକି ହିଁ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।